ପୁରସ୍କୃତ କରିବାକୁ। ବହୁତ ବହୁତ ଧନ୍ୟବାଦ। କରନ୍ତୁ ଆମ ମୁଖ୍ୟ ମୁଖ୍ୟ ଅତିଥିଙ୍କ ଠାରୁ ଆଜିର ଏହି ମଞ୍ଚରେ। Next, Bodepur Ravi, please ready. Bodepur Ravi sir, please ready. को भी बहुत बहुत बधाई, आप इतने दूर से आए हैं इस मंच पे। Next Santosh Kumar Patra sir, Paralakhemundi.
Sir, myself B. Venkataramana. I am coming from Rayagada, Odisha.
କ'ଣ କହିବେ ଆଜି ସୋସିଆଲ ୱାର୍କର?
ସୋସିଆଲ ୱାର୍କ ବୋଲେ ଆମେ ହ୍ୟୁମାନ୍ ରାଇଟ୍ସରେ ଅଛୁ। ଆମେ ସୋସିଆଲ ୱାର୍କ ବୋଲେ ଅନାଥ ଆଶ୍ରମ ପ୍ଲସ୍ କରୋନା ଟାଇମ୍ରେ କେତେ ଲୋକ ପ୍ରୋବ୍ଲେମ୍ କ'ଣ ହେଇଛି, ସେ ଜାଗା ଆମେ ଯାଇକି ତାଙ୍କ ଖାଇବାଟା ପିଇବାଟା ଏସବୁ ସାହାଯ୍ୟ କରୁଥିଲୁ।
ଦେଖିବାକୁ ଗଲେ ହ୍ୟୁମାନ ରାଇଟ୍ କାର୍ଡ଼ କିଛି ପାଇକି ନିଜର ପଦବୀ ଗରିମାର ମିସୟୁଜ୍ କରୁଛନ୍ତି।
କେତେ ଜଣ ସେତେ ଜଣ ଅଛନ୍ତି ସେମିତି ଲୋକ, ତାଙ୍କ ଉପରେ ଆମର କିଛି ନାହିଁ। ଆମେ ତାଙ୍କ ପାଇଁ କ'ଣ ମେସେଜ ରହିବ ବୋଲେ ଆମେ ନିଜେ ପର୍ସନାଲରେ କେତେ ଜଣ ଅଛନ୍ତି ସେମିତି, ତାଙ୍କୁ ମଧ୍ୟ ଆପଣ ପ୍ରେସମାନ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କୁ ରିପୋର୍ଟ କରିକି ଆପଣ ମଧ୍ୟ ତାଙ୍କୁ ଏ କରିବାର ଅଛି ନା, ଆପଣ ସେମିତି କରିବାର ଅଛି ନା, ତାଙ୍କୁ ମଧ୍ୟ ବଦନାମ କରିଦେବାର ଅଛି।
କ'ଣ ମେସେଜ ରହିବ?
ବଦନାମ କଲେ ତାଙ୍କୁ ପ୍ରୋବ୍ଲେମ୍ ହେବେ।
ଏଇଠି ଦେଖାଯାଉଛି ଆପଣ ଆୱାର୍ଡ଼ ନେଉଛନ୍ତି ସୋସିଆଲ ୱାର୍କର ହିସାବରେ, ଆପଣ କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ?
ହଁ, ଆମେ ସୋସିଆଲ ୱାର୍କ ବୋଲେ ସମସ୍ତଙ୍କୁ ଆମେ ଅନାଥ ଆଶ୍ରମ ପ୍ଲସ୍ ଚାଇଲ୍ଡ ଲେବର ଏ ଯାକ ପାଇଁ ଆମେ ଟିକେ ସାହାଯ୍ୟ କରୁଛୁ।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବାର ଅଛି ବୋଲେ ଏମିତି ଏକା ଆମେ ରୋଡ଼ ସାଇଡ଼୍ରେ କେତେ ଜଣ ଅଛନ୍ତି ବୁଢ଼ା ବୁଢ଼ୀ ଲୋକ, ତାଙ୍କୁ ତାଙ୍କର ପିଲାମାନେ କେତେ ଜଣ ଛାଡ଼ି ଦେଉଛନ୍ତି, ତାଙ୍କୁ ଯାଇକି ଆମେ ଆଶ୍ରମରେ ଜଏନ୍ କରିବାଟା ଏସବୁ ଆମେ ଟିକେ ଟିକେ ସାହାଯ୍ୟ କରିବାକୁ ପଡ଼ିବ କମ୍ପଲସରି। ସେଟା ହେଉଛି ଆମର ହ୍ୟୁମାନ୍ ରାଇଟ୍ସ।
କେତେ ଦିନ ଆପଣ ସମୟ ଦେଉଛନ୍ତି, କେତେ ଘଣ୍ଟା ସମୟ ଦେଉଛନ୍ତି ଦିନକୁ?
ମ୍ୟାକ୍ସିମମ୍ ଆମେ ସପ୍ତାହକୁ 1 ଅର୍ 2 ଡେଜ୍ କରୁଛୁ। ହଁ ସାର୍, thank you.
Sir, ଆପଣଙ୍କ ସୋସିଆଲ ୱାର୍କ ପାଇଁ ଆପଣଙ୍କୁ ଧନ୍ୟବାଦ। ଆଶା କରୁ ଏହିପରି ଆପଣ ସୋସିଆଲ ୱାର୍କରେ ଜଡ଼ିତ ଥାନ୍ତୁ, ଅନେକ ଲୋକଙ୍କୁ ଆହୁରି ସାହାଯ୍ୟ ସହଯୋଗର ହାତ ବଢ଼େଇ ଚାଲନ୍ତୁ।
ନିଅ, ତମ ଧର।
ତାପରେ ଅଶୋକ କୁମାର।
ମୁଁ Dusmanta Behera, State President, Human Rights Protection Council. ମୁଁ ଏ ସଂସ୍ଥାରେ 2 ବର୍ଷ ହେଲାଣି ଅଛି। ୟା ପୂର୍ବରୁ ମୁଁ 5-6 ବର୍ଷରୁ ହ୍ୟୁମାନ୍ ରାଇଟ୍ସ ଉପରେ କାମ କରୁଛି, ଅଲଗା ଅଲଗା ସଂସ୍ଥାରେ କାମ କରିଛି।
କ'ଣ କହିବେ, ଆଜି ଆପଣଙ୍କ ନୋବେଲ ପିସ୍ ପୁରସ୍କାର ଚାଲିଥିଲା ଆପଣ 2025?
ଆମର ଆକ୍ଚୁଆଲି ବହୁତ ସମାଜସେବୀ ଅଛନ୍ତି ଯେଉଁମାନେ କି ଲୁଚି ଯାଉଛନ୍ତି, ତାଙ୍କ ପ୍ରତିଭା ବାହାରକୁ ଜଣାପଡ଼ୁନି। କିଛି ହ୍ୟୁମାନ୍ ରାଇଟ୍ସ ପାଇଁ ଡାଇରେକ୍ଟ ହେଉ, ଇନଡାଇରେକ୍ଟ ହେଉ, କିଛି ନା କିଛି କାମ ସମସ୍ତେ କରୁଛନ୍ତି। କିଏ କାହାର ଗ୍ୟାରେଜରେ ଗୋଟେ ପିଲା ଟର୍ଚର୍ ହେଲା, ତା ପାଇଁ ବି ଲୋକ ଯାଇକି ଇଏ କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଆମେ କେହି ଆୱାର୍ଡ଼ ଦେଉନାହାନ୍ତି କି ଆପ୍ରିସିଏସନ୍ ଦେଉନାହାନ୍ତି। ଆମେ ଏବେ ସମାଜରେ ସଚେତନତା ପାଇଁ ଆପ୍ରିସିଏସନ୍ ଦେଉଛୁ। ଆପ୍ରିସିଏସନ୍ ଦେଲା ପରେ ସେ ଲୋକ ଏନକରେଜ୍ ହେବ ଆଉ କିଛି ନା କିଛି ଆଗକୁ ବଢ଼ିପାରିବ ଆଉ ତା ଦ୍ୱାରା ସମାଜ ବି ଉପକୃତ ହେବ।
ଆଗାମୀ ପିଢ଼ି କ'ଣ ଆପଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ି ଆମର ଯେଉଁ 30ଟା ହ୍ୟୁମାନ୍ ରାଇଟ୍ସ ଅଛି, ରାଇଟ୍ସ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ, ସେ ନଲେଜ୍ ଦେଲା ପରେ ଲୋକମାନଙ୍କର କୌଣସି ଜାଗାରେ ହ୍ୟୁମାନ୍ ରାଇଟ୍ସ ଯେମିତି କ୍ଷୁଣ୍ଣ ନ ହେବ ତା ଉପରେ କାମ କରିବେ ଆଉ ସମାଜରେ ଭଲ ଶାନ୍ତି ବଜାୟ ରହିବ। ପ୍ଲସ୍
ଅତିଥି କିଏ କିଏ ଆପଣ?
ଏଠି ଅତିଥି ଆମର ସଞ୍ଜୀବ ମାରିକ ଅଛନ୍ତି ଆଉ PC Mishra, justice PC Mishra, ଆମର ଚେୟାରମ୍ୟାନ୍ ଆଲୋକ ବୋଷ ଆଉ ମିଷ୍ଟର ପାଣିଗ୍ରାହୀ ଆମର କୋଅର୍ଡ଼ିନେଟର ଅଛନ୍ତି। ଆଉ ସମୟ ଅଭାବରୁ ଆମ କ୍ୟାବିନେଟ୍ର 2 ଜଣ ଥିଲେ, ସେମାନେ ଆସିପାରିଲେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକାଯାଇଥିଲା, ସେ ଆସିପାରିଲେନି, କ୍ୟାବିନେଟ୍ରେ ଅର୍ଜେନ୍ସି ଥିଲା। ଏଠି ଆମର ପୃଥ୍ୱୀରାଜ ହରିଚନ୍ଦନ ଟାଇମ୍ ଦେଇଥିଲେ, କ୍ୟାବିନେଟ୍ ମିଟିଂ ଏମର୍ଜେନ୍ସିରେ ଆଜି ହେଲା 5ଟାରୁ, ତେଣୁ ସେଥିପାଇଁ ସେ ଆବସେଣ୍ଟ ରହିଲେ।
Huge round of applause. Then we would like to आपके नागपुर में सोशल वर्क के लिए सराहना करते हुए आपको ये अवार्ड दिया जा रहा है सर। बहुत बहुत बधाई आपको।
हर समय आगे रहा है लड़ाई के लिए। नहीं सब आपका समस्या है और ସେଇ ପରିସ୍ଥିତିରେ ଇଏ ଅଧିକାର ପାଇଁ ଲଢୁଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀର, ଏଟା ବହୁତ ବଡ଼।
A huge round of applause, please, for Muhammad Akram Jani sir. Sir, thanks a lot once again to be here and to be attend this ceremony on this special occasion here at Bhubaneswar. का स्वागत किया जाए। आपको स्वागत है भुवनेश्वर के इस मंच पे सर। बहुत बहुत धन्यवाद सर, आप इतने दूर से आए हैं हमारे साथ ये मीटिंग अटेंड करने के लिए, शुक्रिया।